ନା ନା ନା।
ଏଇଟା ବିତର୍କ ହବ।
ତମର ବ୍ରଏଲର ଦେଖିଛ?
ହଁ, ତମ ଛେଳି ଭଳିଆ ବ୍ରଏଲର ଅଛି।
ବ୍ରଏଲର କୁକୁଡ଼ାଟା କେମିତି ହଉଛି? ବ୍ରଏଲର କୁକୁଡ଼ାଟା
ତା ଅଣ୍ଡା ଅଲଗା ଇଏ କରାଯାଏ, ତାକୁ ମେସିନରେ ଫୁଟାଯାଏ। ବ୍ରଏଲର କେବେ ବି ଅଣ୍ଡା ଦିଏ ନା।
ଅଣ୍ଡାଟା କୁଆଡ଼େ ଆଉଛି?
ବ୍ରଏଲର ଅଣ୍ଡା ଦିଏନି।
ବ୍ରଏଲର ଅଣ୍ଡା ଦିଏ।
ଏବେ ପ୍ରମାଣ କରିବା ନା ଆମେ?
ବ୍ରଏଲର ଅଣ୍ଡା ବି
ଏ, ଗୋଟେ ମିନିଟ୍, ପ୍ରମାଣ କରିବା।
ସେ ଅଣ୍ଡା ଗୁଡା ତାର ସେ ଇଏରୁ କହିବ।
ପ୍ରମାଣ କରିବା ନା?
ବ୍ରଏଲର ଅଣ୍ଡା ଦିଏ।
ଗୋଟେ ଆସ, ଏ କୁକୁଡ଼ା ଦୋକାନ, ଏଇ କ୍ୟାମେରା ନେଇକି ଆସ।
ହଉ, ଯା। କ୍ୟାମେରା ନେଇକି ଚାଲ।
ଆସ।
ଏ ନା, ବ୍ରଏଲର ଅଣ୍ଡା ଦିଏନି ଭାଇ।
ଆଉ ବ୍ରଏଲର କୁକୁଡ଼ା କେମିତି ହଉଛି?
ଲେୟର ଅଣ୍ଡା ଦିଏ।
ଲେୟର ଅଣ୍ଡା ବ୍ରଏଲର ହେଉଛି, ତାହେଲେ ଲେୟର ଅଣ୍ଡାରେ ବି ତମ ବ୍ରଏଲର କୁକୁଡ଼ା ବି ହେଉଥିବ।
ବ୍ରଏଲର ଅଣ୍ଡା ଦିଏ।
ହଁ ଯାଇ ଆସ, ହଁ ଯାଇ ଆସୁନ ଆସ।
ନା, ମାନେ ଏଇ ଛୁଆ ନୁହଁ, ବ୍ରଏଲର ଅଣ୍ଡା ଦିଏ ନା କିନ୍ତୁ ବଡ ଦିଏ ନା?
ଲେୟର ଅଣ୍ଡା ଦିଏ, ଆମେ ଜାଣିଛୁ।
ବ୍ରଏଲର ଦିଏ କଣ ହେଲା?
ବ୍ରଏଲର। ଏ ଚାଲ, ଏ ଚାଲୁନ। ଅନିଲ ଭାଇ, ଅନିଲ ଭାଇ ରହିଗଲେ। ନା ନା, ବ୍ରଏଲର ଅଣ୍ଡା ଦିଏନି।
ଟୋଟାଲ ନାହିଁ।
ବ୍ରଏଲର।
ମୁଁ ବିଶ୍ୱ ତାଙ୍କର ବ୍ରଏଲର ଫାର୍ମ।
ପଚାର ତାକୁ, ବ୍ରଏଲର ଅଣ୍ଡା ଦିଏନି? ବ୍ରଏଲର ଅଣ୍ଡା ଦିଏ ନା?
ଲେୟର।
ଲଗା।
ଲଗାଅ।
ଜୋର ଜବରଦସ୍ତି।
ଏ ରୁହ, ଦେଖ।
ଲଗା। ମୁଁ ଦି
ଲତାଇ, ବ୍ରଏଲର ଅଣ୍ଡା ଦିଏ ନା? ଦିଏ ନା? ଏଠି ଜଣେ ଯୁକ୍ତି ଲଗାଉଛନ୍ତି ବ୍ରଏଲର ଅଣ୍ଡା ଦିଏନି।
ଆଉ ବ୍ରଏଲର ଅଣ୍ଡା ଏଇ ବ୍ରଏଲର ଅଣ୍ଡା ଏଇ ଭାଇ ନୂଆ ଗୋଟେ ଗୁଡାଏ ଅଣ୍ଡା ଦେଇଛି, ଦେଖିବ ଆସୁନ।
ସେ ଲେୟର ଦିଏ ନା ବ୍ରଏଲର ଦିଏ?
ବ୍ରଏଲର ଦିଏ।
ହେ ଲେୟର।
ମୋର ବ୍ରଏଲର ଅଛି, 6 କିଲୋ 8 କିଲୋ ବ୍ରଏଲର ଅଛି।
ଗୁଆ ଘିଅ ଦେଖ, ବ୍ରଏଲର ଅଣ୍ଡା ଦଉଛି କି ନାହିଁ?
ଆମେ ସେଟା କହିଦେଇ ବ୍ରଏଲର ଅଣ୍ଡା, କିନ୍ତୁ ସେଟା ଲେୟର ଅଣ୍ଡା।
ବ୍ରଏଲର ଏଗ ପ୍ରଡକ୍ସନ କଣ ଲେଖା ଏଇଟା ବ୍ରଏଲର ଅଣ୍ଡା ଦେଇଛି।
ଏଇଟା ଦେଇଛି।
ହେ ନା, ଏଇଟା ବ୍ରଏଲର।
ଏଇଟା ବ୍ରଏଲର ନା?
ବ୍ରଏଲର ନା, ଲେୟର ଗୁଡା।
ଲେୟରଟା।
ବ୍ରଏଲର ଅଣ୍ଡା ଦିଏନି।
ଏଟା ଲେୟରଟା।
ଚାନ୍ସ ନାହିଁ, ମୁଁ ତ କହିଲି 2 ଲକ୍ଷ ଟଙ୍କା।
ମୁଁ ଜାଣିଛି ଭାଇ, ମାନେ ଦମ୍ଭ ଦେଇ କହୁଛନ୍ତି, ମାନେ କଥାଟା ଭୁଲ।
ବ୍ରଏଲର ଫାର୍ମ ମୋ ମାମୁଁର ଅଛି, ମୁଁ ଜାଣିନି ନା ବ୍ରଏଲର ଅଣ୍ଡା ଦବ।
ଏ ବା ତମ ଶୁଣ ଶୁଣ ଶୁଣ, ତମକୁ ବା ସାମ୍ନାରେ ଜଣେ ଏଠି ଦେଲେ।
ତାଙ୍କର ଅଲଗା ବ୍ରଏଲର।
ସେ ଚାଷ କରୁଛନ୍ତି।
ସେ ଚାଷ କରୁଛନ୍ତି, ସିଏ ନିଜେ କହିଲେ ମଉସା ବ୍ରଏଲର ଅଣ୍ଡା ଦିଏନି, ଲେୟର ଅଣ୍ଡା ଦିଏ, ତାପରେ ବି ବିଶ୍ୱାସ ନାହିଁ।
ସେ କଣ ବ୍ରଏଲର କୁକୁଡ଼ା ଚାଷ କରୁଛନ୍ତି?
ଯଦି
ବ୍ରଏଲର ଅଣ୍ଡା ଦଉନି, ସେଟା ହଉଛି ପୁରା ଭୁଲ, କିନ୍ତୁ ବ୍ରଏଲର ଅଣ୍ଡା ଦିଏ ହାଇ ୱେଟ୍ ହେଲା ପରେ। ଦେଖ କହୁଛି, ଦେଖ।
ଦେଖ, ଆମର 4 କିଲୋ ଥିଲା ବା, ସେ ଦଉଥିଲା, ଆମେ ସତ କହୁଛୁ, ମିଛରେ କହୁନା।
କଣ ହେଲା? 6 କିଲୋ 7 କିଲୋ ସେ କହିଲା ବା ଅଛି, କୁକୁଡ଼ା ଅଣ୍ଡା ଦଉଛି।
4 କିଲୋ ବା।
ସେଟା ବ୍ରଏଲର କୁହାଯିବ ନା?
ଆଉ ଏଟା କଣ?
ସେଟା ବ୍ରଏଲର ନୁହେଁ, ଆଉ ଗୋଟେ।
ହାଇ ୱେଟ୍ ହେଲା ପରେ ସେ କହୁନା, ସେ 5 କିଲୋ ଅଛି।
5 କିଲୋ ଅଛି, ଅଣ୍ଡା ଦଉଛି।
ଅଣ୍ଡା
ଅଣ୍ଡା ଦଉଛି।
ସେଟା ବ୍ରଏଲର କୁହାଯାଏନି, ସେଟା ଆଉ ଗୋଟେ କଣ କୁହାଯାଏ। ଆଜି ସେଇ ଯୋଉ ନକର, ସେଟା ଆଜି ଜଣେ ସେଇ ଯୋଉ ଇଏ ବାଲା କହୁଥିଲା।
ସେ ବା କହିଲା ଅଣ୍ଡା
ନା ଭାଇ, ଘରେ ମାନେ ରଖିଲା ପରେ ସେ ପୁରା ଦେଶୀ ଭଳିଆ ହେଇଗଲା ନା, ଖାଇଲା ଏଇ ଯୋଉ ଖାଦ୍ୟ ସେଇଠୁ ଅଣ୍ଡା। ସତ କଥା, ଏଇଟା ବିଶ୍ୱାସ
ସେଇଟା ସେ ଅଣ୍ଡା।
ମୁଁ ଆମର
ସେ ବ୍ରଏଲର ଅଣ୍ଡା ଦଉ କି ନ ଦଉ, ସଞ୍ଜୟ ସବୁ ଅଣ୍ଡା ଦଉଛନ୍ତି, ଆଉ କିଛି କହିବା ନାହିଁ, ସଞ୍ଜୟ ସବୁ ଅଣ୍ଡା ଦଉଛନ୍ତି।
ହେଲା।
ମୁଣ୍ଡ ବିନ୍ଧିଲାଣି, ବ୍ରଏଲର ଅଣ୍ଡା ଦଉନି, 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 ଦଉଛି।
ଛୁଆଟା ଆସିଥିଲା ଗୀତ ଗାଇତେ, ଗୀତ ଗାଇତେ ଆସିଥିଲା ଯେତେବେଳେ, ସେ ତାପରେ କହିଲା କଣ ଗୋଟେ କ୍ୱେଶ୍ଚନ ପଚାରିଦେଲେ ଜଜେସ୍ ମାନେ।
ହଁ ହଁ ହଁ
ଇଏ ତାପରେ କହିଲା, ସାର୍ କୁହନେ ଅଣ୍ଡା କିଏ ଦିଏ? ସେ ଜଜେସ୍ ମାନେ ପୁରା ବୋକା, କହିପାରିଲେନି କିଛି। ତାପରେ ଅଣ୍ଡା ପୁରା ଦୋକାନୀ ବାଲା ଦିଏ।
No, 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 no.
କୁକୁଡ଼ା ଦିଏ ଖାଲି, ଦୋକାନୀ ବାଲା ବି ଦିଏ।
ଏଇଟା ପାର୍ଟ କମିଂ ଆସିବ।
ହଁ, ଯଦି ସେ ତୁ କହିବୁ ବ୍ରଏଲର ଅଣ୍ଡା ଦିଏ, ସାପ ବି ତ ଅଣ୍ଡା ଦିଏ।
ବଡଟା ଯୋଉଟା ପାଳିଥିଲୁ, ସେଇଟା ହେଲା ତା ଭିତରେ ଅଣ୍ଡା ଥିଲା। ମୋ ବାପା
ତା ଦେହରେ ମାଢିଆ ମାଢିଆ ମାଂସ ହବ।
ବଡ ହେଇଥିଲା, ଲୋଭ କଲେ ସବୁ ନବା ପାଇଁ।
ଏଇ ଯୋଉ ଗାଡିଟା ଯୋଉ
ଆମେ ଆଫ୍ରିକାରୁ ପଳେଇ ଆସିଛୁ, ଆମେ ଆଫ୍ରିକା ବିଷୟରେ କିଛି ଜାଣିନୁ। ଆମ ଉଦଳାରେ କିନ୍ତୁ କେହି କୁକୁଡ଼ା ଦିଅନ୍ତିନି।
ଛୋଟ କୁକୁଡ଼ା ଦିଅନ୍ତିନି, ବଡ କୁକୁଡ଼ା ଦିଅନ୍ତି। 6 ମାସ ହେଲା ପରେ ଦେବେ ବଡ।
6 ମାସ। ସେ ଯେମିତି ଆଜି କହିଲେ ଯୋଉ 5 କିଲିଆ ବ୍ରଏଲର ଅଣ୍ଡା ଦଉଛି ଖୁଲିକା।
5 6 କିଲୋ।
ଏଟା 5 କିଲିଆ ବ୍ରଏଲର ଯୋଉ କହୁଛନ୍ତି, ସେଟା ଭାଇ ବ୍ରଏଲର ଟାଇପ ରେ ଦେଖିବାକୁ, ସେଟା ବ୍ରଏଲର କୁହାଯାଏନି।
ହଁ, ସିଏ ବି
କାଲି ସଞ୍ଜୟ ତମ କହିଥିଲି ନା, 5 କିଲା, 6 କିଲା, 7 କିଲା ସବୁ ଆଣିଛି।
ବ୍ରଏଲର ଅଣ୍ଡା ଦିଏ କି ଦିଏନି?
ସେଟା ଧରିବା।
କିଛି ନାହିଁ, ଚାଲନ୍ତୁ ଯିବା ପୁରା ଦୋକାନୀ ମାନଙ୍କୁ ପକତରୁ ବୁଝିବା, ପୁରା ଗୋଟେ ଗୋଟେ ଦୋକାନୀ ବାଇଟ୍ ନବା।
ଦଉଛି କି ନାହିଁ?
ଅଣ୍ଡା ଦଉଛି କି ନାହିଁ। ଆମ ହାପି ବି ଅଣ୍ଡା ଦିଏ, ଆମ ହାପି ବି ଅଣ୍ଡା ଦିଏ।
ମୁଁ ବ୍ରଏଲର।
ନା, ସରି, ଭୁଲ ହେଇଗଲା।
Not broiler.
ଆମ ହାପି କହିଲା ବ୍ରଏଲର ଅଣ୍ଡା ଦିଏ, ଆଉ ଏ ବ୍ୟକ୍ତି କହୁଛନ୍ତି ଅଣ୍ଡା ଦିଏନି। ତ
ଯଦି ବ୍ରଏଲର ଅଣ୍ଡା ଦଉଛି, ଆମ ଆଡେ ଗଞ୍ଜା ବି ଅଣ୍ଡା ଦଉଛି।
ଆମ ଆଡେ ଛେଳି ବି ଅଣ୍ଡା ଦିଏ। ହଉ, ଛାଡ।
ଆମେ ଦି ଜଣ ଅଣ୍ଡା
ରୁହ ଭାଇ, ଆମେ କିଛି ଆମ ପ୍ରୟାସ ମୋର ସତ୍ୟତା ଖୋଲିମୁ। ବର୍ତ୍ତମାନ ଇଏ ଦି ଜଣ ହଉଛି ଲାଗିଛନ୍ତି ଝଗଡା। ଇଏ କହୁଛି ଅଣ୍ଡା ଦିଏନି, ଇଏ କହୁଛି ଅଣ୍ଡା ଛୁଆ ଦିଏ ନା କଣ ଅଣ୍ଡା ଦିଏ। ତ ଚାଲନ୍ତୁ ଯିବା, ଆମେ ଡିସିସନ କରିବା।
ଅଣ୍ଡା ଦିଏନି, ଛୁଆ ଦିଏ।
ବ୍ରଏଲର ଅଣ୍ଡା ଦିଏ ନା କୁକୁଡ଼ା ଅଣ୍ଡା ଦିଏ? ଚାଲ ଯିବା ବ୍ରଏଲର ପାଖକୁ। ବ୍ରଏଲର ପାଖକୁ, ବ୍ରଏଲର କାଇଁ? ତ ସିଧାସଳଖ ଆସନ୍ତୁ ଯିବା ବ୍ରଏଲର ପାଖକୁ, ଆଉ ବ୍ରଏଲରକୁ ପଚାରିବୁ ଯିବା ତୁ ଅଣ୍ଡା ଦଉ କି ନାହିଁ। ଅଣ୍ଡା ଦଉଛୁ ନା ସାରେ? ତା ମୁଣ୍ଡ ଧରି ହଁ ମାରୁଛି ଦେଖ। ତମେ ଯାଇ ମନା କରୁନ, ତା ମୁଣ୍ଡ ଧରି ହଁ ହଲଉନ। ଭାଇ, ଅଣ୍ଡା ଦଉଛୁ ନା? ମାରିଦବ।
ଇଏ ସଞ୍ଜୟ କାହିଁ କରୁଛନ୍ତି ଏମିତି? ଇଏ 6 ମାସ ଅଣ୍ଡା ବଞ୍ଚିବନି, ଆମେ ଅଣ୍ଡା ଦେଖେଇ ପାରିବାନି କି 2 ଲକ୍ଷ ଟଙ୍କା ପାଇବାନି।
ପ୍ଲାନ୍ ଚଲେଇଲେଣି ସବୁ।
ଅଛନ୍ତି ସେମିତି।
ତାପରେ
6 ମାସ ଦେଖ, ଅଣ୍ଡା ଯଦି ନଦେଲ ନା, ଆମେ ଦି ଜଣ ଅଣ୍ଡା ଦବୁ ଯେ ନଦେଲେ।
ତ ଚାଲନ୍ତୁ ଯିବା, ଯିଏ କହିଥିଲା ମୁଁ ବ୍ରଏଲର ଅଣ୍ଡା ଯୋଉ ଫାର୍ମ ବାଲା, ତାଙ୍କୁ ଆମେ କ୍ୱେଶ୍ଚନ ବର୍ତ୍ତମାନ କରିବା। ବ୍ରଏଲର ତମେ 6 ମାସ ଯାଏ ରଖିଛ, ଅଣ୍ଡା ଦେଇନି ତମର? ଯଦି ନ ଦେଇଛି କୁହ, ରାଗିଯିବ।
ଅଣ୍ଡା ସିଏ ଦେଲା ନ।